ଯେଉଁ ବନ୍ଦେ ଉତ୍କଳ ଜନନୀ କି ଅସମ୍ମାନ କରାଯାଇଛି, ସେ ବନ୍ଦେ ଉତ୍କଳ ଜନନୀ କି ବିଜେଡ଼ିର ବିଧାୟକମାନେ ସେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର।
ଯୋଗୀ ଉତ୍ତର ପବିତ୍ର ଜନନୀ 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 ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳା ପରିଶୋଭିତ ବେଶ, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ ଚର୍ଚ୍ଚିତ ଦେହ, ବିଶ୍ୱମଣ୍ଡଳ କୃତବର ସ୍ନେହ, ଜନନୀ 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 ବନ୍ଦେ ଉତ୍କଳ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ବନ୍ଦେ
ଇଏ ହଉଛି ଆମର ରାଜ୍ୟର ସଙ୍ଗୀତ।
ବନ୍ଦେ
ୟାକୁ ମର୍ଯ୍ୟାଦା ଦିଆଯାଇଛି ରାଜ୍ୟ ସଙ୍ଗୀତ ଭାବରେ। ଏଥିପାଇଁ ନିର୍ଦ୍ଦିଷ୍ଟ ବିଧି ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି ବିଜେପିର ବରିଷ୍ଠ ବିଧାୟକ। ଯେତେବେଳେ ଏଟା ଗାନ କରାଗଲା ସରକାରୀ ଉତ୍ସବରେ, ସେତେବେଳେ ସେ ବସି ରହିଲେ, ସେଥିପ୍ରତି ଅସମ୍ମାନ ପ୍ରଦର୍ଶନ କଲେ। ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ତାଙ୍କଠାରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ।
ଯେଉଁଭଳି ଭାବରେ ଆପଣମାନେ ଦେଖିବେ,
ଓଡ଼ିଆ ଅସ୍ମିତାର କଥା କହୁଥିଲେ, କିନ୍ତୁ ଇଏ ହେଉଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ଇଏ ହେଉଛି ରାଜ୍ୟ ମାନ୍ୟତା ପ୍ରାପ୍ତ ସଙ୍ଗୀତ, କିନ୍ତୁ ଆକୁ ଅସମ୍ମାନ ଇଏ ଅତ୍ୟନ୍ତ ଅକ୍ଷମଣୀୟ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ବିଜେପି ଦଳ ନୀରବ ରହି ଏହାକୁ ସମର୍ଥନ ଦିଅନ୍ତୁ ନାହିଁ, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ ପ୍ରତି ବିଜେପି ଦଳର କ'ଣ ସମ୍ମାନ ଅଛି, ତାହା ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ବିରୋଧୀ ଦଳ ତାଙ୍କୁ ସେଇ ପ୍ରଶ୍ନ କରୁଛି।
ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ଗାନ କରାହେଉଥିଲା ବେଳେ ବସିକି ରହିଲେ, ଅସମ୍ମାନ କଲେ, ଆପଣମାନେ କିନ୍ତୁ ବିଧାନସଭା
ବଡ଼ ଦୁର୍ଭାଗ୍ୟଜନକ କଥା କିଛି ଥାଇପାରେ? କୋଉମାନେ ବସିପାରିବେ? ଆମର ତ SOP ଜାରି ହେଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କୁହାଯାଇଛି, ଯେଉଁମାନେ ଭିନ୍ନକ୍ଷମ ସେମାନେ ବସିପାରିବେ, ବା ବୟସାଧିକ୍ୟ ଯୋଗୁଁ ଯେଉଁମାନେ ଛିଡ଼ା ହେବା ପାଇଁ ଅକ୍ଷମ ସେମାନେ ବସିପାରିବେ। ସିଏ ତାଙ୍କର ତ ବୟସାଧିକ୍ୟ ଅସୁବିଧା ନାହିଁ, ସିଏ ତ ଭିନ୍ନକ୍ଷମ ନୁହନ୍ତି, ତାହେଲେ ସିଏ ବସି ରହିଲେ କାହିଁକି? ଇଏ ଅପମାନ କାହିଁକି ଜାତୀୟ ସଙ୍ଗୀତ? ଏ ଅସ୍ମିତାର ପ୍ରବକ୍ତା, ଇଏ ହେଉଛନ୍ତି ଅସ୍ମିତାର ହତ୍ୟାକାରୀ। ୟାଙ୍କୁ କେବେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ଓଡ଼ିଆମାନେ କ୍ଷମା ଦେବେ ନାହିଁ।
ଆପଣ ଭାବୁଛନ୍ତି ସରକାରୀ ଦଳ ବା ଶାସକ ଦଳର ଅହଙ୍କାର ବଢ଼ିଯାଇଛି?
ସେ କ୍ଷମତା ଆସିଲେ ଅହଙ୍କାର ଆସେ, କିନ୍ତୁ ସବୁ କଥାର ଗୋଟେ ସୀମା ଅଛି, ଲକ୍ଷ୍ମଣ ରେଖା ଅଛି। କିନ୍ତୁ ଆମେ ଦେଖୁଛୁ ଏଥିରେ ଲକ୍ଷ୍ମଣ ରେଖା ଲଙ୍ଘନ କରିଛନ୍ତି। ବିଚାର କରିବେ ଓଡ଼ିଶାବାସୀ। ଆମେ ଆଜି ସେଇଥିପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରୁଛୁ। ଆମ ତା ମୌଳିକ ପ୍ରସଙ୍ଗକୁ ଆପଣ ଯାଆନ୍ତୁ, କ'ଣ ଥିଲା, କାହିଁକି ଆଜି କାହିଁକି ଗୃହ ମୁଲତବୀ ରହିଲା, ଆଜି କାହିଁକି ବିଜେଡ଼ି ମାନେ କକ୍ଷକୁ ଗଲା, କାହିଁକି ଗଲା? ଏଇଥିପାଇଁ ଯେ ଗୃହର ମଧ୍ୟଭାଗକୁ ଗଲା ଦାବି କରିବା ପାଇଁ। ଦାବି କ'ଣ? ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁ ମସୁଦା କରାଯାଉଛି ବୋଲିକି ସୂଚନା ମିଳୁଛି ଜୟନାରାୟଣ ମିଶ୍ର ବକ୍ତବ୍ୟରୁ। ଆମେ କହିଲୁ ବିଜେପିର ଏ ବିଷୟରେ ଆଭିମୁଖ୍ୟ କ'ଣ, ସରକାରଙ୍କର ନିଷ୍ପତ୍ତିଟା କ'ଣ, ଉତ୍ତର ଦିଅନ୍ତୁ, ବିବୃତି ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ। କାହିଁ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ବିବୃତି ରଖିବା ପାଇଁ ନିଷ୍ପତ୍ତି ଘୋଷଣା କରୁନାହାନ୍ତି?